ତଥାପି ସୀତାଙ୍କୁ ରାମଚନ୍ଦ୍ର କହିଲେ, କାହିଁକି ତମେ ଯିବ? ସ୍ତ୍ରୀ ଲୋକଟା ହଇରାଣ ହବ, ପଥର ଅଛି, ଫଳମୂଳ ଖାଇବ, କଞ୍ଚା ଗଛ ଅଛି, କଡୁଆରେ ପଡିବ, ସ୍ତ୍ରୀ ଲୋକଟା କାହିଁକି ଯିବ? ସୀତା କଣ କହିଲେ ଜାଣିଛନ୍ତି? କହିଲେ, ଆପଣଙ୍କ ସହିତ ମତେ ନରକକୁ ଗଲେ ସ୍ୱର୍ଗର ସୁଖ ମିଳିବ, ଆପଣଙ୍କ ବିନା ମତେ ଯଦି କିଏ ସ୍ୱର୍ଗକୁ ନୁହେଁ ନରକର ଦୁଃଖ ଅନୁଭବ କରିବି। ବୁଝିପାରୁଛନ୍ତି ତ? ତା ସତ୍ତ୍ୱେ ରାମଚନ୍ଦ୍ର କହିଲେ, ଯାଅ ନାହିଁ, ତମେ ରଜାର ଝିଅ, ରଜାର ବୋହୂ, ସୂର୍ଯ୍ୟ ତମକୁ ଦେଖେ ନା, ବିଭିନ୍ନ କଥା କହିଲେ। ସୀତା କଣ କହିଲେ ଜାଣିଛନ୍ତି ଆଜ୍ଞା? ପଢନ୍ତୁ ବାଲ୍ମୀକି ରାମାୟଣ। କହିଲେ, ତମେ ଏତେ ଦୁର୍ବଳ ବୋଲି ଜାଣିଥିଲେ ମୋ ବାପା ତମକୁ ଦେଇନଥାନ୍ତେ। ତମେ ବା ଶିବଧନୁ ଭାଙ୍ଗି ମତେ ବିବାହ କରିଛ, ଗୋଟେ ସ୍ତ୍ରୀକୁ ସାଙ୍ଗରେ ନବ ବୋଲି ଏତେ ବାହାନା? ଜଣେ ସ୍ୱାମୀର ସୁଖ ଦୁଃଖରେ ସାଥୀ ହବା ପାଇଁ ଜଣେ ସ୍ତ୍ରୀର କି ଅଭିନବ ଉପାୟ! କଣ ବା ବୁଝୁଛନ୍ତି ତ? ଆମେ ସମସ୍ତେ ସହଧର୍ମିଣୀ ନା ସହକର୍ମିଣୀ? ବସ୍ତୁ ପାଇଁ ଯେତେ ଯୁକ୍ତି କରୁ, ଧର୍ମ ପାଇଁ ଆମ ଘରେ କେତେ ଯୁକ୍ତି କରୁ? ଆମ ଘରେ ସନ୍ଧ୍ୟା ବେଳେ ପ୍ରାର୍ଥନା ନହେଲେ ରୋଷେଇ ବନ୍ଦ। କେବେ କହିଛନ୍ତି? ସମସ୍ତେ ପ୍ରାର୍ଥନା କଲେ ସମସ୍ତେ ଆମେ ସାଙ୍ଗରେ ଖାଇବା। ଭଲରେ ବୁଝୁଥାନ୍ତୁ ବା, ଆପଣମାନଙ୍କ ପାଖରେ ଚାବିକାଠି ଅଛି। କଣ ବୁଝୁଛନ୍ତି ନା? ଯଦି ଆପଣ ଚାହିଁବେ ପରିବାରକୁ ସ୍ୱର୍ଗରେ ପରିଣତ କରିଦେବେ। ହେଇପାରିବ ନାହିଁ, ଭଜନ ନହେଲେ ଭୋଜନ ହବ ନାହିଁ। ଯେଉଁ ଘରେ ସାଙ୍ଗରେ ଭଜନ ହୁଏ, ସାଙ୍ଗରେ ଭୋଜନ ହୁଏ, ସେ ଘରେ କେବେ ବିଭାଜନ ହୁଏ ନା। କଣ ବୁଝୁଛନ୍ତି ତ? ଆପଣମାନେ ଚାହିଁଲେ ଘରକୁ ସ୍ୱର୍ଗ କରିଦେବେ, ଆପଣମାନଙ୍କ ହାତରେ ଅଛି। ଚେଷ୍ଟା କରନ୍ତୁ ଜୀବନରେ ଆପଣ ତିଆରି କରିବା।